ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 20 ଦିନରେ ପହଞ୍ଚିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବଡ଼ ଘୋଷଣା କରିଛନ୍ତି। ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ବୋଲି ଘୋଷଣା କରିଛନ୍ତି ବାଇଡେନ୍। ଏହା ସତ୍ତ୍ୱେ ୟୁକ୍ରେନ୍କୁ ମାନବୀୟ ସହାୟତା, ସେଠାରେ ଥିବା ଶରଣାର୍ଥୀଙ୍କୁ ଆମେରିକାରେ ରହିବାକୁ ଦିଆଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ବାଇଡେନ୍ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବାଇଡେନ୍ ଲେଖିଛନ୍ତି, ରୁଷ ବିରୋଧରେ ଲଢ଼େଇ ପାଇଁ ଆମେ ୟୁକ୍ରେନ୍କୁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବୁ। ଏହା ସହ ୟୁକ୍ରେନ୍କୁ ଅର୍ଥ, ଖାଦ୍ୟ, ଅନ୍ୟାନ୍ୟ ସହାୟତା ମଧ୍ୟ କରିବୁ ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବାଇଡେନ୍। ଆମେରିକା ବର୍ଷକ ମଧ୍ୟରେ ୟୁକ୍ରେନ୍କୁ 1.2 ବିଲିୟନ ଡଲାରରୁ ଅଧିକ ଅର୍ଥରାଶିର ସୁରକ୍ଷା ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। କେବଳ ଆମେରିକା ନୁହେଁ, ଅନେକ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନ୍କୁ ସହାୟତା କରିବାକୁ ଆଗକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦେଶ ଯୁଦ୍ଧରେ ସାମିଲ ହୋଇନାହାନ୍ତି। ଅନ୍ୟପଟେ ଗତକାଲି ବାଇଡେନ୍ ସରକାରର ଅଧିକାରୀମାନେ କହିଥିଲେ, ରୁଷିଆ ଚୀନଠାରୁ ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ମାଗିଛି। ସେପଟେ ଆମେରିକା ଭୁଲ ତଥ୍ୟ ପ୍ରଦାନ କରୁଥିବା ଚୀନର ବୈଦେଶିକ ବିଭାଗର ଅଧିକାରୀ ସ୍ପଷ୍ଟ କରିଛି।